କରୁଛୁ, ପୋଲିସକୁ ରିକ୍ୱେଷ୍ଟ କରୁଛୁ, ଆମକୁ କେବଳ ଆଶ୍ୱାସନା ଦିଆଯାଉଛି କି ହଁ ଆମେ ଝିଅକୁ ଛାଡ଼ିଦେବୁ, ଛାଡ଼ିଦେବୁ, ଛାଡ଼ିଦେବୁ। 36 ଘଣ୍ଟା ଆଜ୍ଞା ବିତିଗଲାଣି, ସେ ଗୋଟିଏ ଶାଢ଼ୀରେ ଅଛି ଗୋଟେ ଛୋଟ ଛୁଆଟା।
हमने अपनी पोती का शादी किया था यहाँ DAV colony में 10 मई को, इसी 10 मई को। उसके बाद हम लोग यहाँ से वापस चले गए, चूँकि लड़की को लेकर के आए थे, शादी यहीं हुई थी। उसके बाद जो है हम कल आए थे यहाँ विदागी के लिए लड़की को। हमारे यहाँ ऐसा भी होता है कि एक बार अभी शादी हुआ, दूसरा बार सेकंड मैरिज हम लोग बोलते हैं गौना, दुरागमन। वो दुरागमन अभी हुआ नहीं है, साल 2 साल के बाद हम लोग करते हैं, समझ कि नहीं। अब इसी बीच हम लोग आए तो यहाँ देख रहे हैं कि पुलिस पकड़ के ले आई है लड़की को, ये DAV colony से, जहाँ जहाँ शादी किए थे उसके ससुराल से, जबकि उसके घर में कोई नहीं था, सिर्फ लेडीज लोग थी, फिर भी ज़बरदस्ती पकड़ के लेके आया है सब। ये कल शाम को 5 बजे से रखा हुआ है। हम लड़की को चाहिए, हमको और क्या चाहिए? हम लड़की को विदागी के लिए आए थे, लड़की को ले जाने के लिए आए थे। अब यहाँ सलाई लोग लफड़ा लगा के रखा हुआ है। मैं एक सवाल आपसे भी पूछना चाहता हूँ, राउरकेला के अंदर सिर्फ एक शादी ये नहीं हुई है, और भी शादी हुई है। जिसने कंप्लेन किया उसके पास और का रिकॉर्ड क्या है वो मुझे दिखावे, और ये राउरकेला पुलिस उससे मांगे। लड़की का एज 18 18.5 है, जिसने कंप्लेन किया वो जन्माया था, उसे पता है उसका एज। मैं यही बोलना चाहता हूं कि जिसने कंप्लेन किया उससे पूछे कि यहाँ राउरकेला में जितना शादी हुआ उसमें उसका कितना रिकॉर्ड है तुम्हारे पास, और कितना सही है और कितना गलत है। कोई कंप्लेन नहीं, उसके कंप्लेन पे यहाँ आया है। अभी तक कोई FIR launch नहीं हुआ है। कंप्लेंट किया है आंगनवाड़ी वाली कोई है। अभी तो लोग अभी आधा घंटा में छोड़ते हैं, 10 घंटा में छोड़ते हैं, तो सुबह 10 बजे छोड़ते हैं, सारा दिन अभी भी बीत गया, अभी रात हो गया, अब बोलते हैं कल 10 बजे बात करते हैं, कल शनिचर हो जाएगा, परसों संडे हो जाएगा, फिर बोलेगा छुट्टी हो गया। ये सब खाली बहानाबाजी चल रहा है।
କିଛି ନାହିଁ ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ଯେଉଁ ବାହାଘରଟା ହେଲା ଉଭୟ ପକ୍ଷରେ, ବର ପକ୍ଷ କନ୍ୟା ପକ୍ଷ ରାଜି ହେଇକିରି ଆମେ ଝିଅଟା ପାଇଁ ପାର୍ଟି ବି ଦେଲେ, ପୁଅ ବୋହୂ ବାହା କରିକି ସେ ଘରକୁ ଆଣିଲେ। ଯିଏ ବି ଆମର ଏଠି ଆମ ବସ୍ତିର କମ୍ପ୍ଲେନ୍ ଦେଇଛି, ଆମେ ଡାଉଟ୍ କ'ଣ, ଆମେ ପୁରା 100% କନଫର୍ମ ସଞ୍ଜୁ ଅଙ୍ଗନବାଡ଼ି ୱାର୍କର, ସେ ତା ନିଜ କୁର୍ଚି ବଞ୍ଚାଇବା ପାଇଁ ସେ କମ୍ପ୍ଲେନ୍ଟା ଦେଇଛି। ପ୍ରକୃତରେ ଝିଅକୁ ଆପଣ ନିଜେ ଭାବନ୍ତୁ ଆଜ୍ଞା, ଜଣେ ମାଟ୍ରିକ କ୍ଲାସ୍ ପାସ୍ କଲା ପରେ ତା ଏଜ୍ଟା 14 ବର୍ଷ ସମ୍ଭବ କି? ସେ କ'ଣ 2 ବର୍ଷରୁ ସେ ଛୁଆଟି ସ୍କୁଲ ଯାଇଥିଲା ପାଠ ପଢ଼ିବା ପାଇଁ? ଯଦି ବି ଆପଣ ଇଂଲିଶ ମିଡ଼ିୟମ୍ ନ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟରେ ବି ପଢ଼ିଲେ, ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ବି ମିନିମମ୍ ଆଜ୍ଞା 16 ବର୍ଷ ହେଲେ ହିଁ ଝିଅଟା ମାଟ୍ରିକ ପାସ୍ କରିବ। ଜଣେ ମାଟ୍ରିକ ପାସ୍ ଷ୍ଟୁଡେଣ୍ଟ ସେ 14 ବର୍ଷର ଝିଅ, ଯେଟା କମ୍ପ୍ଲେନ୍ ଦିଆଯାଇଛି, 36 ଘଣ୍ଟା ହେଲା ଗୋଟେ ଝିଅକୁ ଆଜ୍ଞା ରଖିଛନ୍ତି, ଗୋଟେ ଶାଢ଼ୀରେ ସେ ଅଛି। ଏଇଟା ଯଦି ଆପଣଙ୍କ ଝିଅ ମୋ ଝିଅ ହେଇଥାନ୍ତା, ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଯେତେ ସୁବିଧା ରଖନ୍ତୁ, ବିହାର ଦେଶର ଝିଅ ଆମେ ତାକୁ ବୋହୂ କରିକି ଆଣିଛୁ, କ'ଣ ଏଇଟା ଓଡ଼ିଶାରେ ଆଉ ଯେତେବେଳେ ଭଲ ପାଇକି ଲୋକେ ପଳେଇ ଯାଉଛନ୍ତି ସେତେବେଳେ ପ୍ରଶାସନ କୋଉଠି ଥାଉଛି? ପ୍ରଶାସନ ସେତେବେଳେ କେତେ 2-3 ବର୍ଷର ଝିଅକୁ ରେପ୍ ହେଇଯାଉଛି, ସେତେବେଳେ ତ କେହି କିଛି ଷ୍ଟେପ୍ ନେଉନାହାନ୍ତି। ଇଏ କ'ଣ ଏ ଝିଅଟି ମର୍ଡର କଲା? ନାଇଁ, ଏ ଝିଅ, ଏଇ ଶୁଣନ୍ତୁ, ଶୁଣନ୍ତୁ, ଏ ଝିଅ କ'ଣ ମର୍ଡର କରିଛି? ମଣିଷ ମାରିଛି କି? ମଣିଷ ତ ମାରିନି, କୌଣସି ବିଗ୍ କ୍ରାଇମ୍, ବହୁତ ବଡ଼, ଏତେ ବଡ଼ କ୍ରାଇମ୍ ବି କରିନି ଯେ ଆପଣ ତାକୁ ଏବେ ଏଭଳିଆ ସିଚୁଏସନ୍ରେ ରଖିବେ, କ୍ୟାମେରା ଲଗେଇକି। ସେ ଝିଅର ଏଠି ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ଆପଣ ଉଭୟ ପକ୍ଷ ଡକାନ୍ତୁ, ପୁଅ ପକ୍ଷ ଡକାନ୍ତୁ, ଝିଅ ପକ୍ଷ ଡକାନ୍ତୁ, ସମାଧାନ କରନ୍ତୁ। ଝିଅ ଟିକେ ଏମିତି ରଖିବାଟା କେତେ ଦୂର ଠିକ୍ କୁହନ୍ତୁ ଆପଣ? ଆମେ ସାର୍ ଗୋଟେ ତରଫରୁ ଡାଉଟ୍ ବି ଆଉ 100% କନଫର୍ମ, ଦୁଇ ପକ୍ଷରେ ମୁଁ କଥାବାର୍ତ୍ତା କରୁଛି। ସଞ୍ଜୁ ଅଙ୍ଗନବାଡ଼ି ୱାର୍କର, କାହିଁକିନା ସେ ଯାଇଥିଲା, ପଚାରିଥିଲା, ଇନକ୍ୱାରି କରିଛି। ଝିଅର ବୟସ ଆଜ୍ଞା 18 ବର୍ଷ, କେବଳ ଆଧାର କାର୍ଡ଼ଟା କରେକ୍ସନ୍, କିନ୍ତୁ ଝିଅର ବର୍ଷକୁ ଶୁଣନ୍ତୁ ନା ଆଜ୍ଞା, ଆପଣ ଗୋଟେ ସାଧାରଣ ଲଜିକ୍ ଲଗାନ୍ତୁ, ଗୋଟେ ମାଟ୍ରିକ ପାସ୍ର ଷ୍ଟୁଡେଣ୍ଟ 14 ବର୍ଷ ହେବ କି? ଦେଖନ୍ତୁ, ଆମେ କାଲିଠୁ ଦୌଡ଼ା ଦୌଡ଼ି କରୁଛୁ, ପୋଲିସକୁ ରିକ୍ୱେଷ୍ଟ କରୁଛୁ, ଆମକୁ କେବଳ ଆଶ୍ୱାସନା ଦିଆଯାଉଛି କି ହଁ ଆମେ ଝିଅକୁ ଛାଡ଼ିଦେବୁ, ଛାଡ଼ିଦେବୁ, ଛାଡ଼ିଦେବୁ। 36 ଘଣ୍ଟା ଆଜ୍ଞା ବିତିଗଲାଣି, ସେ ଗୋଟିଏ ଶାଢ଼ୀରେ ଅଛି ଗୋଟେ ଛୋଟ ଛୁଆଟା। 18 ବର୍ଷ ହେଲେ ବି କ'ଣ 18 ବର୍ଷ ଏତେ ବଡ଼ ନାହିଁ, ଆମର ଯେଉଁଟା ନିୟମ ଠିକ୍ ଅଛି, 18 ବର୍ଷ ହେଲା ବାହା କରିଦେଲୁ, ତାପରେ ବି ଗୋଟେ ନିଜେ ଭାବନ୍ତୁ, ଆମକୁ ଦେଖାଇ ବି ଦେଉନାହାନ୍ତି। ଏବେ ଆମେ ଏତେ ରିକ୍ୱେଷ୍ଟ କରୁଛୁ, ପର୍ଦ୍ଦା ଟିକେ ଆଡ଼ଉଛନ୍ତି, ସେ ଚେହେରାଟାକୁ ଦେଖାଉଛନ୍ତି, ଆମକୁ ଦୁଇ ପଦ କଥା ହେବାକୁ ଦିଅନ୍ତୁ, ଆମେ ଭଲ ମନ୍ଦ ଟିକେ ପଚାରିବୁ, ଝିଅଟା କ'ଣ ଖାଇଲା, ତାର କ'ଣ ଅସୁବିଧା, ସେତିକି କ'ଣ ଆମକୁ ସୁଯୋଗ ଦିଆଯିବନି? ଆପଣ ବନ୍ଦ କରିକି ରଖିଛନ୍ତି ନା ଆମକୁ କଥା କରେଇ ଦେଉଛନ୍ତି? ଆମେ ସାର୍ ଝିଅକୁ ନେଇକି ଯିବୁ, କାହିଁକିନା ଏଇଟା ଆମଠୁ ଆରମ୍ଭ, ଆମଠୁ ଶେଷ ନୁହେଁ। ଏଇଟା ଆମଠୁ ଆରମ୍ଭ କି ସାର୍ ଶୁଣନ୍ତୁ, ଏଇଟା ଆମଠୁ ଆରମ୍ଭ ନୁହେଁ, ଆମଠୁ ଶେଷ ବି ନୁହେଁ। ତେଣୁ ଆମେ ଝିଅକୁ ନେଇକି ଯିବୁ। ଆପଣ ବିହାରରେ ବନ୍ଦ କରନ୍ତୁ।
ଆମେ ବିହାର ଦେଶର ଝିଅଟି ତ ଆମର ଓଡ଼ିଶାରେ ବି ବହୁତ ଏମିତି କେସ୍ ହେଉଛି। କୋଉଠି ପ୍ରଶାସନ ସହିତ ହେଉଛି ସେତେବେଳେ? ଏବେ ସମସ୍ତେ ନିଦ ଭାଙ୍ଗିଗଲା, ଗୋଟେ ଅଙ୍ଗନବାଡ଼ି ୱାର୍କର ଯାଇକି କମ୍ପ୍ଲେନ୍ ଦେଇଦେଲା ଯେ। ସେମିତି ହୁଏନି ସାର୍, ସେମିତି ହୁଏନି। ଆମେ ଝିଅକୁ ନେଇକି ଯିବୁ।
ଯାଇକି କଣ କଣ କହିଲା ସେ।